ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ବଲାଙ୍ଗିର ପୋଲିସ ହାତରେ ଲାଗିଛି ବଡ଼ ସଫଳତା। ଏୟାର୍ଟେଲ୍ ଅଫିସ୍ ଓ ମେହେର ବ୍ୟାଟେରୀ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗିର ପୋଲିସ। ସ୍ଥାନୀୟ ଆଦର୍ଶ ଟାଉନ୍ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ବଲାଙ୍ଗିର ପୋଲିସ ଉପରୋକ୍ତ ଦୁଇ ଘଟଣାର ପର୍ଦ୍ଦାଫାଶ କରିଥିବା ବେଳେ ୪ ଜଣଙ୍କୁ ଗିରଫ କରିବା ସହ ୩ଟି ବାଇକ୍, ୨ଟି ବ୍ୟାଟେରୀ, ଗୋଟିଏ ପିସ୍ତଲ ଓ ୩ଟି ଅଫୁଟା ଗୁଳି ଅଭିଯୁକ୍ତମାନଙ୍କଠାରୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଉଭୟ ଘଟଣାରେ ସାମିଲ ଥିବା ବେଳେ ଏଥିରେ ଆନ୍ତଃଜିଲ୍ଲା ତଥା ଆନ୍ତଃରାଜ୍ୟ ଲିଙ୍କ ରହିଥିବା ସ୍ପଷ୍ଟ ହୋଇଛି। ପୋଲିସ ସମ୍ବଲପୁରର ଦୁର୍ଦ୍ଦାନ୍ତ ଅପରାଧୀ ବିଭୂତି ଭୂଷଣ ସୁନା ଓରଫ ବଣ୍ଟି, ବୌଦ୍ଧର ଅମିତ ଝାଙ୍କର ଓରଫ ମଙ୍ଗ୍ଲୁ, ବଲାଙ୍ଗିର ଜୁନ୍ହାଁଡିହିର ମମିଲ ମହାଳିଙ୍ଗ ଓ ମେଘନାଦପଡ଼ାର ମହାଦେବ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଜାନୁଆରୀରେ ରେଲୱେ ଷ୍ଟେସନ୍ ରୋଡ଼ସ୍ଥିତ ଏୟାର୍ଟେଲ୍ ଅଫିସରେ ଡକାୟତି ହୋଇଥିଲା। ଏହି ଡକାୟତିରେ ପିସ୍ତଲ ଦେଖାଇ ଟେବୁଲ ଡ୍ରରୁ ୪ ଲକ୍ଷ ଟଙ୍କା ଓ ୯ଟି ମୋବାଇଲ ସହିତ ସୁନା ଚେନ୍ ଧରି ଡକାୟତମାନେ ଫେରାର ମାରିଥିଲେ। ସେହିପରି ୧୩ ସେପ୍ଟେମ୍ବର ଆଉ ଏକ ଘଟଣାରେ ରେଲୱେ ଷ୍ଟେସନ୍ ରୋଡ଼ସ୍ଥିତ ମେହେର ବ୍ୟାଟେରୀରୁ ୫,୦୦୦ ଟଙ୍କା, ସୁନା ଚେନ୍, ୩ଟି ମୋବାଇଲ ଓ ୩ଟି ବ୍ୟାଟେରୀ ଡକାୟତି ହୋଇଥିଲା। ଟାଉନ୍ ଥାନା ପୋଲିସ ଡକାୟତି ଘଟଣାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରି ଏହାର ତଦନ୍ତ ଆରମ୍ଭ କରିଥିଲା, ଯେଉଁଥିରେ ସନ୍ଧାନରୁ ଜଣାପଡ଼ିଥିଲା ଯେ ଉଭୟ ଘଟଣାରେ ଅଭିଯୁକ୍ତ ମମିଲ ମହାଲିଙ୍ଗ ସମ୍ପୃକ୍ତ ଅଛି। ସେ ଆନ୍ତଃଜିଲ୍ଲା ଡକାୟତଙ୍କ ସହ ସମ୍ପର୍କ ରଖି ଉଭୟ ଘଟଣା ଘଟାଇବାରେ ମାଷ୍ଟର ମାଇଣ୍ଡ ଥିଲା। ସମ୍ବଲପୁରରୁ ଦୁର୍ଦ୍ଦାନ୍ତ ଅପରାଧୀ ବଣ୍ଟି ସୁନା ସହିତ ଅଭିଯୁକ୍ତ ମମିଲଙ୍କ ସୁସମ୍ପର୍କ ରହିଥିଲା। ମମିଲ ପ୍ରଥମେ ଏୟାର୍ଟେଲ୍ ଅଫିସରେ କାମ କରୁଥିବା ବେଳେ ବଡ଼ ଆର୍ଥିକ କାରବାରରେ ସୂଚନା ଦେବା ସହ ଏହି ଡକାୟତି ଘଟାଇଥିଲା। ମମିଲ ପ୍ରଥମେ ଏୟାର୍ଟେଲ୍ ଅଫିସରେ କାମ କରୁଥିବା ବେଳେ ବଡ଼ ଆର୍ଥିକ କାରବାରର ସୂଚନା ଦେବା ସହ ଏହି ଡକାୟତି ଘଟାଇଥିଲା। ଏହି ଡକାୟତିରେ ବଣ୍ଟି ସୁନା, ମମିଲ ମହାଲିଙ୍ଗ, ଅମିତ ଝାଙ୍କର ସହ ଆଉ ୨ ଜଣ ବିହାରର ଆନ୍ତଃରାଜ୍ୟ ଡକାୟତ ବିକି ଓ ଲଖନଙ୍କର ମଧ୍ୟ ସମ୍ପୃକ୍ତି ରହିଥିଲା। ତେବେ ବଲାଙ୍ଗୀରରେ ହୋଇଥିବା ଡକାୟତିରେ ଆନ୍ତଃରାଜ୍ୟ ସହ ଆନ୍ତଃଜିଲ୍ଲା ଡକାୟତ ଲିଙ୍କ ରହିଥିବା ପୋଲିସ ସନ୍ଧାନ କରିବାରେ ସଫଳ ହୋଇଛି। ଏହାସହ ଚିପଲିମା ବ୍ୟାଙ୍କ ଡକାୟତି, ଝାରସୁଗୁଡ଼ା ଓ ସମ୍ବଲପୁରରେ ବିଭିନ୍ନ ମାମଲାରେ ସଂଶ୍ଳିଷ୍ଟ ଦୁର୍ଦ୍ଦାନ୍ତ ଅପରାଧୀ ବଣ୍ଟି ସୁନାକୁ ମଧ୍ୟ ଗିରଫ କରି ବିଶେଷ ସଫଳତା ହାସଲ କରିଛି ପୋଲିସ। ତେବେ ପୋଲିସ ପକ୍ଷରୁ ଆୟୋଜିତ ଆଜିର ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀମନ୍ତ ବାରିକ, ଆଦର୍ଶ ଟାଉନ ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ସହ ଅନେକ ପୋଲିସ କର୍ମୀ ଉପସ୍ଥିତ ଥିଲେ।
13ରେ, 13 ସେପ୍ଟେମ୍ବରରେ ଆମର ଯେଉଁ ବ୍ୟାଟେରୀ ଅଛି, ମେହେର ବ୍ୟାଟେରୀ ଦୋକାନ, ସେଠି ଗୋଟେ ଆର୍ମସ ରବରି ହେଇଥିଲା। ସନ୍ଧ୍ୟା ପ୍ରାୟ 7:30, 8ଟା ଭିତରେ 4 ଜଣ ଯୁବକ ବନ୍ଧୁକ ଧରି ପଶି ଯାଇଥିଲେ ଭିତରକୁ ଏବଂ ତାଙ୍କଠୁ ଜବରଦସ୍ତି 5,000 ଟଙ୍କା ଏବଂ ସୁନା ଚେନ୍, ତା ସାଙ୍ଗରେ କିଛି ବ୍ୟାଟେରୀ ଲୁଟି ନେଇଥିଲେ। ସେମାନେ ତାଙ୍କର ଯେଉଁ ଟଙ୍କା ଡ୍ରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଭାଙ୍ଗି ପାରିନଥିଲେ ଆଉ ତାପରେ ସେଠୁ ଫେରାର ହେଇଥିଲେ। ଯେହେତୁ ସମୟ ଟିକେ ଅଧିକ ହେଇଥିଲା, ଆଉ ସେ ସଂକ୍ରାନ୍ତରେ ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ଆଗରୁ ମଧ୍ୟ କିଛି ଆମର ଭିନ୍ନ ରବରି କେସ୍ ଧରା ହେଇଥିଲା। ୟା ସାଙ୍ଗରେ ତଦନ୍ତ ସମୟ ଜଣାପଡ଼ିଲା ଯେ କି ସେ ବ୍ୟାଟେରୀ ଦୋକାନରେ ଗୋଟେ ପିଲା କାମ କରୁଛି ମମିଲ ବୋଲିକି, ଯେଉଁ ମମିଲ କି ଆଗରୁ ସେଇ ବ୍ୟାଟେରୀ ଦୋକାନର ଅଳ୍ପ ଦୂରରେ ଏୟାର୍ଟେଲ୍ ଫ୍ରାଞ୍ଚାଇଜ୍ ଅଛି, ଏୟାର୍ଟେଲ୍ ଫ୍ରାଞ୍ଚାଇଜ୍ ବ୍ୟାଙ୍କ ହିସାବରେ କାମ କରିଛି ମଧ୍ୟ। ସେଠି ରବରି ହେଇଥିଲା, ମମିଲକୁ ସନ୍ଦେହ କରାହେଉଥିଲା। ଆଉ ତାପରେ ମମିଲ ଏଇ କେସ୍ ଭିତରେ ଥିଲା, ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିଥିଲୁ। ସେଥିରୁ ଜଣାପଡ଼ିଲା ଉଭୟ କେସ୍ରେ ଏ ମମିଲ ହିଁ ଖବର ଦେଇଥିଲା। ଗୋଟେ ଡ୍ରେଡେଡ୍ କ୍ରିମିନାଲ ପଶ୍ଚିମ ଓଡ଼ିଶାର ହେଲା ବଣ୍ଟି ସୁନା, ଯିଏକି ଚିପିଲିମା ବ୍ୟାଙ୍କ ଡକାୟତି ଥିଲା, ଦିନବେଳା ଫାୟାରିଂ କେସ୍ କେତେଟା ତା ନାଁରେ ସମ୍ବଲପୁରରେ ଅଛି, ବହୁତ ଗୁଡ଼ିଏ ରବରି ଡକାୟତି କେସ୍ ତାର ଅଛି ସମ୍ବଲପୁରରେ, ଝାରସୁଗୁଡ଼ାରେ ଏବଂ ବିଭିନ୍ନ ଜିଲ୍ଲାରେ। ତାକୁ ନେଇକରି ଏବଂ ଅମିତ ବୋଲିକିରି ପିଲା ଅଛି ଆମର ବୌଦ୍ଧର, ତାଙ୍କ ସହିତ ପରିଚୟ ଥିଲା। ତାଙ୍କ ଦୁଇ ଜଣଙ୍କ ସହିତ ମିଶିକିରି ଏମାନେ ପ୍ଲାନ୍ କରିଥିଲେ। ଗତ ଜାନୁଆରୀ ମାସରେ ଏମାନେ ତାଙ୍କ ପ୍ଲାନ୍ ମୁତାବକ ଏମାନେ ଡକାୟତି କରିଥିଲେ ଏୟାର୍ଟେଲ୍ ଅଫିସରେ। ବଣ୍ଟି ସୁନା ଦୁଇଟା ବିହାରୀ କ୍ରିମିନାଲକୁ ଡକେଇଥିଲା ପାଟଣାରୁ। ସେମାନେ ସନ୍ଧ୍ୟାରେ ପହଞ୍ଚିଲେ, ତାଙ୍କୁ ମମିଲ ଟ୍ରେନରେ ରିସିଭ୍ କରିଥିଲା। ରିସିଭ୍ କଲା ପରେ ସନ୍ଧ୍ୟାରେ ଏମାନେ ଭେଟିଲେ। ବୌଦ୍ଧରୁ ମମିଲ ଲୁଚିକି ରହୁଥିଲା, ସମ୍ବଲପୁରରୁ ଖୋଜାଖୋଜି ହେଲା ପରେ ସେ ବୌଦ୍ଧ ଅଞ୍ଚଳ ଲୁଚିକି ରହୁଥିଲା, କଳାହାଣ୍ଡି ଲୁଚିକି ରହୁଥିଲା। ମମିଲ, ଅମିତ ଝାକର ଏବଂ ବଣ୍ଟି ସୁନା ବାଇକ୍ରେ ଆସିଲେ, ମମିଲ ସହିତ ମିଶିଲେ ଆଉ ଦୁଇଟା ବିହାରୀ କ୍ରିମିନାଲ ସହିତ ମିଶିକିରି ଏମାନେ ଏୟାର୍ଟେଲ୍ ଫ୍ରାଞ୍ଚାଇଜ୍ ଡକାୟତି କରିଥିଲେ।
ବଲାଙ୍ଗୀରରୁ ଦେବବ୍ରତ ଗୁରୁଙ୍କ ରିପୋର୍ଟ, News Green Odia.
Please subscribe our channel News Green Odia and don't forget to press bell icon.